ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋଟିଏ ଟଙ୍କାର ତମାଖୁ ଦ୍ରବ୍ୟ ଜବତ। ଭୁବନେଶ୍ୱରରେ କୋଟିଏ ଟଙ୍କାର ତମାଖୁ ଦ୍ରବ୍ୟ ଜବତ। ତମାଖୁ ବୋଝେଇ ଟ୍ରକ୍ ଜବତ କଲା ଜିଏସଟି ବିଭାଗ। ଆନ୍ଧ୍ରରୁ ବିହାର ଚାଲାଣ ହେଉଥିବା ବେଳେ ଟ୍ରକ୍ରେ ଚଢ଼ାଉ। ଟ୍ରକ୍ରେ ଥିଲା 180 କ୍ୱିଣ୍ଟାଲ ତମାଖୁ ଦ୍ରବ୍ୟ। ସମ୍ପର୍କୀୟ ଭଣଜାର ତୀର ମାଡ଼ରେ ମାଇଁ ମୃତ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ପିତ୍ତଳଦୁହା ଗାଁର ଘଟଣା। କାମଦେବ ପୂର୍ତ୍ତିର ତୀରମାଡ଼ରେ ମାଇଁ ସୁଧୁ ସିଂ ମୃତ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ସୂଚନା। ଫେରାର ଉଦ୍ୟମ ବେଳେ ଅଭିଯୁକ୍ତ ଗିରଫ। ଗାଁରେ ଉତ୍ତେଜନା। ମୃତଦେହ ଉଦ୍ଧାର, ତଦନ୍ତ ଜାରି। ଧରାପଡ଼ିଲେ ଲାଞ୍ଚୁଆ ପୋଲିସ ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ଯାଜପୁର ସୁକିନ୍ଦା ଥାନାର ସବ୍ ଇନ୍ସପେକ୍ଟର। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏସ୍ଆଇ ଅଭୟ ନାୟକ। ପାରିବାରିକ ସମସ୍ୟାର ସମାଧାନ ପାଇଁ ମାଗିଥିଲେ ଲାଞ୍ଚ। ଆଜି ରଥ କାଠ ଅନୁକୂଳ। ରଥଯାତ୍ରା ପାଇଁ ଆଜି ରଥ କାଠ ଅନୁକୂଳ। ତିନୋଟି ଧଉରା କାଠ ରଖାଯାଇ ହେବ ପୂଜାର୍ଚ୍ଚନା। ବସନ୍ତ ପଞ୍ଚମୀରେ ରହିଛି ରଥ କାଠ ପୂଜା ପରମ୍ପରା। ତିନି ରଥ ପାଇଁ ତିନି ଖଣ୍ଡ ଧଉରା କାଠର ହୁଏ ପୂଜାର୍ଚ୍ଚନା। ରଥ ନିର୍ମାଣ ପାଇଁ ଏବର୍ଷ ଆବଶ୍ୟକ 865 ଖଣ୍ଡ କାଠ। ପ୍ରଥମ ପର୍ଯ୍ୟାୟରେ ଆସିଛି 101 ଖଣ୍ଡ ରଥ କାଠ। ଆଜି ବିଦ୍ୟାଦାତ୍ରୀଙ୍କ ପୂଜା। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଚଳଚଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ। ସାରାଙ୍କ ପାଇଁ ଦଳାଚକଟା। ସାରା ଅଲି ଖାନଙ୍କୁ ଦେଖିବାକୁ ଅସମ୍ଭାଳ ଭିଡ଼। ରାଉରକେଲା ହକି ଷ୍ଟାଡିୟମ ବାହାରେ ଦଳାଚକଟା। ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି। ହକି ଇଣ୍ଡିଆ ଲିଗ୍ ଫାଇନାଲ ପାଇଁ ଆସିଥିଲେ ସାରା ଅଲି ଖାନ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଉଥିଲା ଫାଇନାଲ। ସମ୍ବଲପୁରରେ ନ୍ୟାକ୍ ରେଟିଂ ଲାଞ୍ଚ ମାମଲାରେ 10 ଗିରଫ। ଆନ୍ଧ୍ରର ଏକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବାକୁ ଲାଞ୍ଚ ଅଭିଯୋଗରେ ଗିରଫ। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ନ୍ୟାକ୍ ଟିମ୍ ସଦସ୍ୟଙ୍କ ନାମରେ ମାମଲା। 10 ଜଣଙ୍କ ମଧ୍ୟରେ ସମ୍ବଲପୁରର ଜଣେ ପ୍ରଫେସର ରହିଛନ୍ତି। ଜ୍ୟୋତି ବିହାରରେ ଥିବା ସମ୍ପୃକ୍ତ ପ୍ରଫେସରଙ୍କ ବାସଭବନ ସିଲ୍। ଓଡ଼ିଶା ସମେତ 20ଟି ସ୍ଥାନରେ ରେଡ୍ କରିଥିଲା ସିବିଆଇ। ରେଡ୍ରେ 37 ଲକ୍ଷ କ୍ୟାସ୍, ଛଅଟି ଲ୍ୟାପଟପ୍ ଓ ଫୋନ୍ ଜବତ। ଦୁଇ ଜଣଙ୍କୁ କଚାଡ଼ି ଦଳିଦେଲା ହାତୀ। କଳାହାଣ୍ଡିରେ ଘର ଭାଙ୍ଗି ଦୁଇ ଜଣଙ୍କୁ ଦଳି ମାରିଲା ହାତୀ। ବିଶ୍ୱନାଥପୁର ରେଞ୍ଜ କାଦମାଳି ଗାଁରେ ହାତୀ ଉପଦ୍ରବ। ଶୋଇଥିବା ବେଳେ ବୃଦ୍ଧ ଓ ବୃଦ୍ଧାଙ୍କୁ କଚାଡ଼ି ଦଳିଦେଲେ ହାତୀ। ହାତୀ ଦେଖି ଦୌଡ଼ି ପଳାଇଲେ ଘରର ଅନ୍ୟ ସଦସ୍ୟ। Bureau report, Biswabani live.